ବୟସ ୬୫ରୁ ଉର୍ଦ୍ଧ୍ୱ, ଚମ ଧୁଡୁଧୁଡୁ ହେବାକୁ ବସିଲାଣି। ଏପରି ସ୍ଥିତିରେ ପୁଣି ବିଭିନ୍ନ ରୋଗର ଆକ୍ରମଣ, ଜୀବନ ଜିଇଁବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଗରିବ ଲୋକଙ୍କ ପାଇଁ ସରକାରଙ୍କର ମାଳ ମାଳ ଯୋଜନା ରହିଛି। ହେଲେ ମଣିଷର ଏପରି ଅବସ୍ଥା ଦର୍ଶାଉଛି ଯେ ଲୋକଙ୍କଠାରେ ଯୋଜନା ପହଞ୍ଚାଇବାରେ ପ୍ରଶାସନ କେତେ ସଫଳ। କେବଳ ଭାଗ୍ୟକୁ ଆଦରି ପଡ଼ି ରହିବା ଏମାନଙ୍କ ପାଇଁ ସାର ପାଲଟିଛି।
ସମସ୍ୟା ମାନେ ଆଜିକି 5-6 ଥର ପ୍ରସ୍ତାବ ଆମେ ଦରଖାସ୍ତ ଦେଲିଣି ମାନେ ଭତ୍ତା ପାଇଁ। ସରପଞ୍ଚ ବି କହିଛନ୍ତି ହଁ ହବ ହବ, ଦିଆ ହେଇଛି, କିନ୍ତୁ ହଉନାହିଁ। ଚଳିବାରେ ଟିକେ ସହଯୋଗ ହେଇଥାନ୍ତା, ଔଷଧ ପତ୍ର ଖାଇଥାନ୍ତି, ଏଇ ପାଇଁ କହିବା କଥା।
ସେ ବାବଦରେ କହିବି କ'ଣ, ପ୍ରଶାସନକୁ ବିନତି କରିବି ଟିକେ ସେ ମଉସାଙ୍କର ହେଇଯାଉ। ସେ ଆମ ଘର ପାଖରେ, ତାଙ୍କ ନାଁ ହେଲା ଶ୍ରୀକାନ୍ତ ଦାସ। ସେ ବୟସ ହେଇଗଲାଣି ତାଙ୍କର ୬୫। ତାଙ୍କର ଭତ୍ତା ପାଇବା କଥା ଆହୁରି 5-7 ବର୍ଷ ଆଗରୁ। ତ ମୁଁ ପ୍ରଶାସନ ଆଗରେ ମିନତି କରୁଛି, ଗୁହାରି କରୁଛି, ତ ମଉସାଙ୍କର ହେଇଯାଉ, ଭତ୍ତାଟା ହେଇଯାଉ।
ଏହି ଅସହାୟ ବୃଦ୍ଧ ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅଧୀନ କାଳସିମୁଳି ଗ୍ରାମର ଶ୍ରୀକାନ୍ତ ଦାସ। ବାର୍ଦ୍ଧକ୍ୟ ଜନିତ ଯନ୍ତ୍ରଣାରେ ପୀଡ଼ିତ ହେବା ସହିତ ନାନା ଆଦି ରୋଗରେ ସେ ଆକ୍ରାନ୍ତ। ତେବେ ଗରିବ ପରିବାର ହୋଇଥିବାରୁ ପୁଷ୍ଟିକର ଖାଦ୍ୟ କିମ୍ବା ଔଷଧ ଖାଇବାକୁ ଅର୍ଥ ନଥିବା ବେଳେ ଦୀର୍ଘ 5 ବର୍ଷ ତଳୁ ଭତ୍ତା ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିଲେ ମଧ୍ୟ ବାରମ୍ବାର ସ୍ଥାନୀୟ ସରପଞ୍ଚ ଓ ପଞ୍ଚାୟତ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି କେବଳ ପାଇବାର ଆଶ୍ୱାସନା ଛଡ଼ା ଅଦ୍ୟାବଧି ଭତ୍ତା ଖଣ୍ଡେ ପାଇପାରି ନାହାନ୍ତି। ଏପରି ସ୍ଥିତିରେ ଶ୍ରୀକାନ୍ତ କେଉଁଦିନ ସରକାରୀ ସହାୟତା ପାଉଛନ୍ତି ତାହା ସମୟ କହିବ। ବାଲିଆପାଳରୁ ସଞ୍ଜୟ କୁମାର ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.